ହବ। ଏଇ ବାଣଟା ଖାଲି ଚଡ଼ଚଡ଼ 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 ହବ। ଜୁରୁ ଜୁରି। ରକେଟ ବାଣ ବି ବାବା ଆଣିଛି କହିଲେ। ବାଣରେ ହାତ ଦେଲା ବାବା ସିଏ। ଲଙ୍କା ଦେଖିବାକୁ ପଡ଼ିବ କ'ଣ କେମିତି ଆସେ, ଜଳିବ ଜଳିବନି।
ଯା ରେ ଭାଇ ତୁ।
ଏଇଟା କ'ଣ? ଏଇଟା ରକେଟ। ଏଇଟା ହେଉଛି ଲଙ୍କା ବାଣ, ଦେଖ ଠୋଟା ହବ, ଦେଖିଲୁ? ଟକ୍ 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 ପକେଇ ଦେଇକି ଠୋ ପକେଇଦେବ, ଠୋ ଠୋ ଠା। ଦେଖ ସିଏ କ'ଣ କରୁଛି, ଦେଖ ଦେଖ ଦେଖ। ଆ ପାଗଳ ଭଳିଆ ବୁଲୁଛି ଦେଖୁନୁ। ଧୋଲ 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 ଧୋଲ। ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୋ ପୁଅ କାର୍ଟୁନ୍ ଦେଖୁଛି। ଆଜି ଦିୱାଲିର ସେଲିବ୍ରେଟ୍ କେମିତି କରିବି ଭାବିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରିବି। ଆପଣମାନେ ବି କେମିତି କରୁଛନ୍ତି ତ କମେଣ୍ଟସରେ କହିବେ ଆପଣମାନେ କେମିତି କରୁଛନ୍ତି। ଆଜି ରାତିରେ ଲକ୍ଷ୍ମୀ ଆଉ ଗଣେଶଙ୍କର ତ ପୂଜା ହୁଏ, ତ ସେଥିପାଇଁକି ଫୁଲ ଆସିଛି, ସନ୍ଧ୍ୟାବେଳେ ସଜାସଜି ହେବ ବୋଲି ଦୀପ ଆସିଛି, ରଙ୍ଗୋଲି ବି ଆସିଛି। ମୁଁ ରଙ୍ଗୋଲି କିଛି ପକେଇବି, ତ ସେ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି ବୋଲି। ତ ଆଜି ଏବେ ବି ଦିନରେ ରୋଷେଇବାସ କ'ଣ କରିବି, ଦେଖନ୍ତୁ ଏଠି ପରିବା କାଟିକି ସବୁ ରଖିଛି। ଏଠି ଡାଲମା ପାଇଁ ପରିବା କାଟିଛି, ଏଇଟା ପନିର ଆଣିଛନ୍ତି, ପୋଟଳ ପନିର କରିବି। ଆଉ ଏବେ ଏଇଟା ମୋ ପୁଅର ସିଝା, ତ ସେ ଡାଲମା ପକେଇବି, ତ ସେଥିରେ ସିଝା ପକେଇକି ସିଝେଇ ଦେବି, ଜଲ୍ଦି ହେଇଯିବ ଏକା ସାଙ୍ଗରେ ପରିବା। ଆଜି ତ ଅରୁଆ ହିଁ ଖିଆ ହେବ। ହଁ, ରାତିରେ ତ ଭାତ ହିଁ ଖାଆନ୍ତିନି, ରାତିରେ ଆମର ଘରେ ଭାତ ଖାଆନ୍ତିନି। ଆଜି ରାତିରେ କ'ଣ କରିବି କିଛି ତ ଏବେ ହେଇନି, ତ ରାତି ପାଇଁ ପୁଣି ରୋଷେଇ ଅଛି, ଯାଉଛି ଏବେ ରୋଷେଇବାସ କରିବି। ତ ରାତିରେ ରଙ୍ଗୋଲି ଫଙ୍ଗୋଲି ପକେଇବି, ଆପଣମାନଙ୍କ ପାଖକୁ ସେୟାର କରିବି।
ରସୁଣ ମାଡ଼ ହେଲା, ପକେଇଦେଲା ପକେଇଦେଲା। ଆମେ ଆମ ବାବୁ କହିଲୁ, ସେ ମୁଁ ଶୁଣିଲି ତା କଥା, କଣ କରିছে, ଏ ଦୌଡ଼ିଗିଆ ଦୌଡ଼ିଗିଆ ରସୁଣ ମାଡ଼ କିଏ ଦେଲେ?
କୋଉଠି ପକେଇଲା? କୋଉ ଉପରେ?
ସାଇକେଲ ତଳେ। ଏଇ ଦୌଡ଼ିଗିଆ ଦୌଡ଼ିଗିଆ ଏଇ ବାର।
ବିଶୁ ଆ। ତ ଫ୍ରେଣ୍ଡସ୍, ଏପଟେ ମୋ ପୁଅ କିଛି ସ୍କୁଲର ପ୍ରୋଜେକ୍ଟ କାମ କିଛି କରୁଥିଲା, ତ ଏପଟେ ମୋର ଠାକୁରଙ୍କର ଆଜି ଗୋଟେ ଆସ୍ଥାନ ବି ଲାଗିଯାଇଥିଲା। ତାପରେ ରୋଷେଇବାସ ସରିଲା ପରେ ଆମେ ଖାଇବାକୁ ବି ବସି ପଡ଼ିଲୁ ମା ପୁଅ। ଟିକେ ରହିବନି, ଟିକେ ରହିବନି, ଖାଇବୁ ଆସୁନୁ, ଆ ଖାଇବୁ ଆ, ମୁଁ ଖାଇବୁ ଆ। ଲେମ୍ବୁ ଟିକେ ଖାଉନୁ, ନେ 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 ଲେମ୍ବୁ ଟିକେ। ସୋ ଫ୍ରେଣ୍ଡସ୍, ଏବେ 3ଟା 4ଟା ବେଳ ଟାଇମ୍, ମୋ ପୁଅ ଟିକେ ଶୋଇପଡ଼ିଥିଲା ଏବେ। ତ ସିଏ ଶୋଇପଡ଼ିଲା ପରେ ଫୁଲ ଗୁଡ଼ାକ ଥିଲା, ତ ଭାବିଲି ଫୁଲ ଗୁଡ଼ାକ ସବୁ ଏତିକି ବେଳେ ଗୁନ୍ଥିଦେବି, ନହେଲେ ସିଏ ଉଠିଗଲା ପରେ ତ ମୋତେ ଆଉ କିଛି ହିଁ କରେଇଦେବନି। ତ ଫୁଲମାଳ ଗୁନ୍ଥିକି ଟିକେ ଡୋରରେ ସଜେଇ ଦେଇଥିଲି। ତାପରେ ସେ କିଛି ଆଣିଥିଲେ ବି ଡୋରରେ ସବୁ ସଜେଇବା ପାଇଁକି ମାର୍କେଟରୁ, ତ ତାକୁ ସବୁ ସଜାସଜି କରିସାରିଲା ପରେ ରଙ୍ଗୋଲି ପକେଇବି ବୋଲି ରଙ୍ଗୋଲି ଆଣିକି ଟିକେ ସଜେଇ ଦେଇଥିଲି। ରଙ୍ଗୋଲିରେ ବି କିଛି ରଙ୍ଗୋଲି ପକେଇଥିଲି। ତାପରେ ସେତିକି କଲା ଭିତରେ ବି ଏତେ ମୋ ପୁଅ ତା ଭିତରେ ଦୁଇ ତିନି ଦୁଇଥର ତିନିଥର ବି ଉଠିଥାଏ ନିଦରୁ। ସିଏ ଦୁଇଥର ତିନିଥର ତାକୁ ଶୁଆଇକି ପୁଣି ଉଠିକି ମାନେ ଆସିକି ମୋତେ ପକେଇବାକୁ ପଡ଼ୁଥାଏ। ତ ଦିୱାଲି ଯେତେ ଥିଲା ତ ସବୁ କରିବାକୁ ତ ପଡ଼ିବ। ତ ଏପଟେ ମୋ ପୁଅ ଦୀପ ଫିପ ବି ଟିକେ ସଜେଇ ଦେଇଥିଲା, ମୋତେ ବି ଏତେ ହଇରାଣ ହେବାକୁ ପଡ଼ିନଥିଲା। ଏଇନା ମୋ ପୁଅ ଟିକେ ବଡ଼ ହେଇଗଲାଣି, ତ ମୋତେ କିଛି ହେଲ୍ପ ବି କରିଦେଉଛି। ଆଗ ଫୁଲ ଆଣିକି ଦିଦିଟା ଥୋ, ତାପରେ ଦୀପ ଥୋଇବୁ। ଆଗ ଫୁଲ ଆଣିକି ଦିଦିଟା ଥୋ, ତାପରେ ଉପରେ ଥୋଇବୁ ଦୀପ।
ଅଛି, ଫୁଲ ଅଛି, ଥୋଇଦେବ। ଫୁଲ ପୁଳେ ଆଣିଛନ୍ତି, ଫୁଲ ଏଇ ସଜେଇ ସବୁ ଉପରେ।
ବାବାରେ ଦୁଆର ସଜେଇଛି ମାଳରେ।
ଗଲାଣି ଦେଖୁନୁ, ହେଇ ଦେଖେ।
କଣ କରୁଛି ସେ?
ଦେଖୁନୁ, ଦେଖାଯାଉନି? ଦେଖେ, ତୁ ଗୋଟେ ପିଲା ବାହାର କଲୁ, ଭିତରେ ଥୋଇକି ଯିବା କଥା ନୁହଁ। ଦେଖ କ'ଣ କଲାଣି, ଦେଖ।
ସେଟା କଣ
ରଖ ତାକୁ, ଦେଖୁନୁ। ସେ ଦୀପ ତୁଳା ଗୁରାକ ସବୁ ତୁଳା ଗୁରା ବାହାର କରି ଫୋପାଡ଼ି ସାରିଲାଣି ଡବାରୁ।
ସେ ଟେକି ଦେଇଛନ୍ତି, ସେତିକି ବସେଇ ଦେଇଛି।
ଏଇ।
ନେ, ଖାଇବୁନି ଦେ।
ପା ପଛରେ ଉଠା ନା, ଏଟା ଦୀପ ଜଳିବ।
ଯିଏ ବୁଡ଼ିଦେଲା, ଇଏ ଗୋଟେ ଦଉଛି ତାର ଯାହା ହଉଥିଲୁ ମା ମାଡ଼ ଗୋଳ।
ଲିଚୁ ଲାଇଟ୍ ଜଳା ହଉଛି, ଦେଖ।
ଖୋଳି ପାରୁନୁ।
ଠିକ ଅଛି। ମୋ ଧନ୍ୟ କୁଆଡ଼େ ଯିବ? ଭାଇ ଦୀପ ସଜାଉଛି, ଭାଇ ଦୀପ ସଜାଉଛି। ତୁ ଆର ବର୍ଷକୁ ସଜେଇ ଦେବୁ। ମୋ ଧନ ଆର ବର୍ଷକୁ ସଜେଇ ଦେବୁ ପୁରା। ହଁ, ମୋ ସୁନା ଆର ବର୍ଷକୁ ଶୁଭ ସଜେଇବ ସବୁ ଦୀପ। ଦୀପ ସଜେଇବ, ଫୁଲ ପକେଇବ, ବାଣ ଫୁଟେଇବ। ମୋ ଧନ ଆର ବର୍ଷକୁ ବଡ଼ ହେଇଯାଇଥିବ, ସବୁ କରିଦେବ, ସବୁ କାମ କରିଦେବ ମୋ ସୁନା। ସୋ ଫ୍ରେଣ୍ଡସ୍, ଏବେ ଘରେ ପୂଜା କରିସାରିଲା ପରେ ତ ମନ୍ଦିର, ଆମର ଘର ପଛ ଗୋଟେ ମନ୍ଦିର ଅଛି, ତ ଭାବିଲି ମନ୍ଦିରକୁ ଯାଇ ଟିକେ ପୂଜା କରି ଆସିବି ବୋଲି। ତ ପୁଅକୁ ତ ଆଉ ନେଇକି ଯାଇପାରିବିନି, ତ ସେଥିପାଇଁକି ପୁଅକୁ ବଡ଼ ପୁଅ ପାଖରେ ଛାଡ଼ି ଦେଇ ଯାଇଥିଲି। ତ ସିଏ ତାର ଜଗିକି ବସିଥିଲା ପୁଅକୁ। ମୁଁ ଯାଇକି ପୂଜା ଫୂଜା କରିକି ଆସିଲା ଭିତରେ ମୋ ପୁଅ ଏଠି ସବୁ ଭିଡ଼ିଓ କରିଥିଲା, ଏଟା ଭଗବାନଙ୍କୁ କେମିତି ମୋ ମମି ସଜେଇଛି ବୋଲି ସବୁ ଭିଡ଼ିଓ କରିଥିଲା। ତାପରେ ତା ବାବା ବି ଆଜି ଅଫିସରୁ ଏପର୍ଯ୍ୟନ୍ତ ହେଲା ଆସି ନଥିଲେ, ଏତେବେଳକୁ ରାତି 8ଟା ହିଁ ବାଜିଲାଣି। ତ ମୁଁ କହିଲି, ଆଉ ଏତେ ରାତି ହେଲାଣି, ଆଉ କ'ଣ କେତେବେଳେ ବାଣ ଫୁଟେଇବୁ, ଯା ଜଲ୍ଦି ବାଣ ଫୁଟେଇବୁ ବୋଲି ତାକୁ କହିଥିଲି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ତାକୁ ଟିକେ ବହୁତ ଡର ଲାଗୁଥିଲା। କହିଲା, ବାଣ ଏକୁଟିଆ କେମିତି କ'ଣ ଫୁଟେଇବି, ବାବା ଆସିଲେ ଏକା ସାଥିରେ ଟିକେ ସାଙ୍ଗରେ ଫୁଟେଇଥାନ୍ତା, ଏକୁଟିଆ ତାକୁ ଭଲ ହିଁ ଲାଗୁନଥିଲା।
କାନ୍ଥ କାଇଁ ଯାଉଛି?
ଟୋଟା ଟୋଟା ଆଉ ସେତିକି ଗୋଟେ ତ ଆଉ ଅଲଗା ବାଣ ଆଣୁନୁ।
ସେତିକି ହବ।
ପକା, ସେଠି ବଇଛନ୍ତି ଛୁଆ ଦେଖି। ଏଇଠି ପକା, ଯୋଉଠି ଫଟେଇଥିଲୁ। ହେଇଛି ତ, ବାବା ଆସିଯାଇଛି ଦେଖ।
क्रिस 3 अब निकालेंगे। क्रिस 3 निकाल चला, क्रिस, सॉरी, क्रिस 4। ये डर गया। क्रिस 3।
ଘୁରୁନି, କ'ଣ କହିଲେ ରାସ୍ତାଟା ଭଲ ନୁହଁ ବୋଧେ, ହଉନି। ହଁ, ଅବି ଘୁରା।
क्रिस।
ଆରେ ବାବା, ତ ଇଏ ଅଛି ତ ଦୀପରେ କ'ଣ ଲଗାଉଛୁ? ଏଇ ବାଣରେ ଲଗେଇ ପାରିବୁ ତ। ଏଇ ଜଲା ନା ତୁଇ ଗୋଟେ।
क्रिस को देखो।
ଆରେ ଏଇ ସାଇଡ୍ ସାଇଡ୍ ଯା, ସାଇଡ୍।
କଣ ଥିଲା ଏବେ?
ରାତି ଖାଇବାରେ ସୋ ଫ୍ରେଣ୍ଡ, ସେଠି ମୁଁ ଚକୁଳି ପିଠା କରିଦେଇଥିଲି କିଛି। ଆଉ ଗରମ ଗରମ ଚକୁଳି ପିଠା ହିଁ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏପଟେ କରୁଥିଲି, ସେପଟେ ତାଙ୍କୁ ଚକୁଳି ପିଠା ଦେଉଥିଲି। ଆଉ ଦିନରେ ଯାହା କରିଥିଲି, ପନିର କରିଥିଲି ଆଉ ଡାଲମା କରିଥିଲି, ସେସବୁ ଥିଲା। ଥିଲା ନୁହେଁ, ଆକ୍ଚୁଆଲି ମୁଁ ଟିକେ ଅଧିକା କରି କରିଦିଏ। ପ୍ରାୟ ସମୟ ମୁଁ ଛୁଆକୁ ଧରିକି ହଇରାଣ ହୁଏ ବୋଲି ମୁଁ ଦିନରେ ହିଁ କରିକି ରଖିଦିଏ, ରାତିରେ ପାଇଁ ବି ଆମର ହେଇଯାଏ। ତ ବାସ୍ ରାତିରେ ଖାଲି ଭାତ ଖାଇବେନି ବୋଲି ମୁଁ ରାତିରେ ପାଇଁ ଚକୁଳି ଟିକେ କରିଦେଇଥିଲି ବାଟିକି। ଡାଲମା।
ଡାଲମା
ଡାଲମା ଖାଲି ଭଲ ନୁହଁ ନା, ଖାଲି ମସଲା ଦରକାର ତୋର, ଖାଲି ମସଲା ଦରକାର ଆମ ପୁଅର। ହଁ, ମସଲା ଖାଇବ ଖାଲି।